ପଢ଼ିବା ଯାହା ଆୱାର ହେଡ଼ମାଷ୍ଟର ପଢ଼ିବା, ଅର୍ଥାତ୍ ଆମ ପ୍ରଧାନ ଶିକ୍ଷକ। ଏହି ଭିଡ଼ିଓରେ ଆପଣମାନେ କେମିତି ଇଂଲିଶ ପଢ଼ିପାରିବେ ଆଉ ଇଂଲିଶ ଟୁ ଓଡ଼ିଆ ମିନିଂ କେମିତି ବୁଝିବା, ତାହା ସହଜ ଉପାୟରେ ବୁଝାଯିବ। ଆଉ ଡିଫିକଲ୍ଟ ୱାର୍ଡ଼ ଗୁଡ଼ିକ ମଧ୍ୟ ତାହାର କିପରି ଓଡ଼ିଆରେ ମିନିଂଫୁଲ୍, ତାହା ମଧ୍ୟ ଏଠି ବର୍ଣ୍ଣନା କରାଯିବ। ସେଥିପାଇଁ ଭିଡ଼ିଓଟିକୁ ଆରମ୍ଭ ଶେଷକୁ ଦେଖିବାକୁ ଅନୁରୋଧ। ଚାଲନ୍ତୁ ଷ୍ଟାର୍ଟ କରିବା। I am a student of Sukleswar High School. Our school is a big one. It is run by a well-known headmaster. The name of our headmaster is Sri Rajkishore Mishra. He is 50 years old. He is a trained graduate. I am a student of Sukleswar High School. ଅର୍ଥାତ୍ ମୁଁ ଶୁକ୍ଲେଶ୍ୱର ହାଇସ୍କୁଲରେ ମୁଁ ପାଠ ପଢ଼େ। ଅର୍ଥାତ୍ ଷ୍ଟୁଡେଣ୍ଟ ଅର୍ଥାତ୍ ଛାତ୍ରଛାତ୍ରୀ। ଆମର ହାଇସ୍କୁଲର ନାମ ହେଉଛି କ'ଣ? ଶୁକ୍ଲେଶ୍ୱର ହାଇସ୍କୁଲ। ମୁଁ ଜଣେ ଛାତ୍ର ଅଟେ। ଶୁକ୍ଲେଶ୍ୱର ହାଇସ୍କୁଲର ମୁଁ ଜଣେ ଛାତ୍ର ଅଟେ। ମୁଁ ସେଠାରେ ପାଠ ପଢ଼େ ମଧ୍ୟ। Our school is a big one. ଆମ ବିଦ୍ୟାଳୟ ଗୋଟେ ବଡ଼ ଅଟେ। ଆମ ବିଦ୍ୟାଳୟ ଗୋଟେ ବଡ଼ ଅଟେ। It is run by a well known headmaster. It is run ଅର୍ଥାତ୍ ଏହା ପରିଚାଳିତ ହୁଏ। It is run means ଏହା ପରିଚାଳିତ ହୁଏ। ଆପଣମାନେ ଜାଣିଥିବେ, ରନ୍ ମାନେ ଦୌଡ଼ିବା। ଅର୍ଥାତ୍ ଏଠି ପରିଚାଳିତ ଅର୍ଥାତ୍ ପରିଚାଳିତ ଗୋଟେ ମଧ୍ୟ ରନ୍ ମାନେ ରନିଂ ଟାଇପ୍ର। ଅର୍ଥାତ୍ ଆମର ଜଣାଶୁଣା ହେଉଛନ୍ତି ପ୍ରଧାନ ଶିକ୍ଷକ କିଏ? A well known headmaster, ଅର୍ଥାତ୍ ଜଣାଶୁଣା ପ୍ରଧାନ ଶିକ୍ଷକ। ହେଡ଼ମାଷ୍ଟର ମିନ୍ସ ପ୍ରଧାନ ଶିକ୍ଷକ। It is run by a well known headmaster. ଜଣାଶୁଣା ପ୍ରଧାନ ଶିକ୍ଷକଙ୍କ ଦ୍ୱାରା ଏହା ପରିଚାଳିତ ହୁଏ। ଅର୍ଥାତ୍ ହେଡ଼ମାଷ୍ଟରଙ୍କ ଦ୍ୱାରା ଏହି ସ୍କୁଲ ପରିଚାଳିତ ହୁଏ, ତା କହିବାର ଅର୍ଥ। The name of our headmaster is Shri Rajkishore Mishra. ଅର୍ଥାତ୍ ହେଡ଼ମାଷ୍ଟରଙ୍କର ନାମ କ'ଣ? ରାଜକିଶୋର ମିଶ୍ର। ହେଡ଼ମାଷ୍ଟରଙ୍କର ନାମ କ'ଣ? ରାଜକିଶୋର ମିଶ୍ର। ନେମ୍ ମିନ୍ସ ନାମ, ଆୱାର ମିନ୍ସ ଆମର। ଆମ ହେଡ଼ମାଷ୍ଟରଙ୍କ ନାମ ଅର୍ଥାତ୍ ଆମର ପ୍ରଧାନ ଶିକ୍ଷକଙ୍କ ନାମ ହେଉଛି ରାଜକିଶୋର ମିଶ୍ର। He is 50 years old. ତାଙ୍କୁ 50 ବର୍ଷ ବୟସ ହେଇଛି। ଅର୍ଥାତ୍ 50 ମିନ୍ସ 50, ହି ମିନ୍ସ ସେ, ଅର୍ଥାତ୍ କିଏ? ରାଜକିଶୋର ମିଶ୍ର। He is a trained graduate. Graduate ମାନେ ସ୍ନାତକ, ଟ୍ରେନେଡ୍ ମାନେ ତାଲିମ ପ୍ରାପ୍ତ। ଅର୍ଥାତ୍ ତାଲିମ ପ୍ରାପ୍ତ ଗ୍ରାଜୁଏଟ୍ ତାଙ୍କେ କରିଛନ୍ତି। କିଏ କରିଛନ୍ତି? ଆମର ହେଡ଼ମାଷ୍ଟର। ତାଙ୍କ ନାଁ କ'ଣ? ରାଜକିଶୋର ମିଶ୍ର। Mr. Mishra does his duty regularly. He is very punctual in his work. He supervises the work of his assistants. He takes admission of newcomers. He grants leave to the student. He grants leave to the teacher. Mister Mishra ଅର୍ଥାତ୍ ରାଜକିଶୋର ମିଶ୍ର ଯେ ହେଡ଼ମାଷ୍ଟରଙ୍କ ନାମ, ମିଷ୍ଟର ମିଶ୍ର ମଧ୍ୟ ଆମେ କହିପାରିବା। ମିଷ୍ଟର ରାଜକିଶୋର ମିଶ୍ର କହିଲେ ହେବ, ନହେଲେ ମିଷ୍ଟର ମିଶ୍ର ମଧ୍ୟ କହିଲେ ହେବ। ଡଜ୍ his duty regularly ଅର୍ଥାତ୍ ନିୟମିତ ଭାବରେ ତାଙ୍କର କାର୍ଯ୍ୟ ସମାପନ କରିଥାନ୍ତି। He is very punctual. Very ମାନେ ବହୁତ, ପଞ୍ଚୁଆଲ ମାନେ ସମୟାନୁବର୍ତ୍ତୀ, ଅର୍ଥାତ୍ ସମୟ ଅନୁସାରେ ଯିଏ ଆସେ, ଯାଏ, କାମ କରେ ସମୟ ଅନୁସାରେ। ଅର୍ଥାତ୍ ସ୍କୁଲର ଟାଇମ୍ 10ଟା, 10ଟା ପୂର୍ବରୁ ଆସିବା ଆଉ ଛୁଟି ସମୟ 4ଟା, ଅର୍ଥାତ୍ 4ଟା ପରେ ଯିବା। ଏଇଟା ହେଉଛି କୁହାଯିବ ପଞ୍ଚୁଆଲ, ଅର୍ଥାତ୍ ସମୟାନୁବର୍ତ୍ତୀ। ଇନ୍ his work, ତାଙ୍କର ଯେକୌଣସି କାମକୁ ପଞ୍ଚୁଆଲ ଭାବରେ କରିଥାନ୍ତି, ଅର୍ଥାତ୍ ସମୟାନୁବର୍ତ୍ତୀ ଅନୁସାରେ ସେ କାର୍ଯ୍ୟ ତୁଲାଇଥାନ୍ତି। He supervises the work of his assistants. Supervises means ଉପରୁ ତନଖି କରିବା। The work of his assistants means ସହକାରୀମାନଙ୍କର, assistant means ସହକାରୀମାନଙ୍କ, ଯେଉଁ ସହକାରୀମାନେ ଅଛନ୍ତି ସେମାନଙ୍କୁ ଉପରୁ ତନଖି କରିବା, ଅର୍ଥାତ୍ ତଦାରଖ କରିବା। ସୁପରଭାଇଜେସ୍ ଦାୟିତ୍ୱ ମଧ୍ୟ ନେବା, ଏମିତି ଟାଇପ୍ର। He takes admission of newcomers. Admission means ପ୍ରବେଶ, ଅର୍ଥାତ୍ ଜଏନିଂ, ମାନେ ଯେକୌଣସି ସ୍କୁଲରେ ଜଏନିଂ ବା ପ୍ରବେଶ କରିବା। ନ୍ୟୁ କମର୍ସ ମିନ୍ସ ନୂଆରେ ପ୍ରବେଶ କରିଥିବା ଛାତ୍ରଛାତ୍ରୀ।
ଯେକୌଣସି ଛାତ୍ରଛାତ୍ରୀଙ୍କୁ ତାଙ୍କେ ଆନୁଆରେ ଆଡ଼ମିସନ୍ ମଧ୍ୟ କରିଦିଅନ୍ତି। ଟେକ୍ସ ନେବା। He grant leave to the student. He grant leave to the student. ଛାତ୍ରଛାତ୍ରୀମାନଙ୍କୁ ସେ ଛୁଟି ମଞ୍ଜୁରୀ ମଧ୍ୟ କରିପାରନ୍ତି। ଗ୍ରାଣ୍ଟ ଲିଭ୍ ମିନ୍ସ ଛୁଟି ମଞ୍ଜୁରୀ କରିବା। କାହାକୁ? ଛାତ୍ରଛାତ୍ରୀମାନେ। He grant leave to the teacher. Teacher means ଶିକ୍ଷକ। ଟିଚର, ଶିକ୍ଷକମାନଙ୍କୁ ମଧ୍ୟ ତାଙ୍କେ ଛୁଟି ମଞ୍ଜୁରୀ କରିପାରନ୍ତି। He grant leave to the clerk and peon. ଯେକୌଣସି ପିଅନ, ପିଅନ ମାନେ ଜାଣିଛନ୍ତି, ସ୍କୁଲ ମାନେ ପିଅନ ରହୁଛନ୍ତି। ଗ୍ରାଣ୍ଟ ଲିଭ୍ ମିନ୍ସ ଛୁଟି ମଞ୍ଜୁରୀ କରିବା। କ୍ଲର୍କ ଅର୍ଥାତ୍ କିରାଣୀ, ଏମାନଙ୍କୁ ମଧ୍ୟ ତାଙ୍କେ ଛୁଟି ଦେଇପାରୁଛନ୍ତି। He grant promotion to the student. ଅର୍ଥାତ୍ ହେଡ଼ମାଷ୍ଟର ଆମର କ'ଣ କରନ୍ତି? ଗ୍ରାଣ୍ଟ ପ୍ରମୋସନ୍ ଅର୍ଥାତ୍ ଉତ୍ତୀର୍ଣ୍ଣ ମଞ୍ଜୁର ମଧ୍ୟ କରିପାରନ୍ତି ଛାତ୍ରଛାତ୍ରୀମାନଙ୍କୁ। ଅର୍ଥାତ୍ 6 କ୍ଲାସ୍ ପାଠ ପଢ଼ିଥିଲେ ଅର୍ଥାତ୍ 7 କ୍ଲାସ୍କୁ ଯିବା, 7 କ୍ଲାସ୍ ପାଠ ଯିଏ ପଢ଼ିଥିବ 8 କ୍ଲାସ୍କୁ, 8 କ୍ଲାସ୍ ଯିବ ନବମ, 9 କ୍ଲାସ୍କୁ ଯିବନି 10, ଏମିତି ଟାଇପ୍ର ପ୍ରମୋସନ୍, ଗ୍ରାଣ୍ଟ ପ୍ରମୋସନ୍ ମଧ୍ୟ କରିଥାନ୍ତି। କିଏ? ଆମର headmaster. He sends off candidates for the HSG examination. ଅର୍ଥାତ୍ HSC examination, ଏଇଟା HSC, high secondary certificate examination, ଯେଉଁଟା ଦଶମ ପରୀକ୍ଷା କୁହାହେଉଛି। କ୍ୟାଣ୍ଡିଡେଟ୍ସ ଅର୍ଥାତ୍ ପରୀକ୍ଷାର୍ଥୀ। କ୍ୟାଣ୍ଡିଡେଟ୍ସ ଅର୍ଥାତ୍ କ'ଣ? ପରୀକ୍ଷାର୍ଥୀ। ସେଣ୍ଡ ମିନ୍ସ ପଠାଇବା, ଅର୍ଥାତ୍ ସେ ପରୀକ୍ଷାର୍ଥୀମାନଙ୍କୁ ଏକ୍ଜାମ୍, HSC exam ଦେବା ପାଇଁ ସେ ପଠାଇଥାନ୍ତି। He looks after the school and the school hostel. ଅର୍ଥାତ୍ ଯତ୍ନ, look after means ଯତ୍ନ ନେବା, ଆଫ୍ଟର ମିନ୍ସ ପରେ, ଅର୍ଥାତ୍ ଯତ୍ନ ନେବା। ବିଦ୍ୟାଳୟରେ ଯତ୍ନ ନେଉଛନ୍ତି ଆଉ ବିଦ୍ୟାଳୟରେ ହଷ୍ଟେଲରେ ମଧ୍ୟ ଯତ୍ନ ନେଉଛନ୍ତି। କିଏ? ଆମର headmaster. He looks after the school and the school hostel. School ଅର୍ଥାତ୍ ବିଦ୍ୟାଳୟ ଆଉ ବିଦ୍ୟାଳୟର ହଷ୍ଟେଲ ଗୁଡ଼ିକ ତାଙ୍କେ ବହୁତ ଭଲ ଭାବରେ ଯତ୍ନ ନେଇଥାନ୍ତି। He is a member of the school managing committee. ସ୍କୁଲର କିଛି ସଦସ୍ୟମାନଙ୍କୁ ପରିଚାଳନା ସମିତି ଅର୍ଥାତ୍ କମିଟି ମଧ୍ୟ ତିଆରି କରିଥାନ୍ତି। ଅର୍ଥାତ୍ ସ୍କୁଲ କେମିତି ମ୍ୟାନେଜିଂ ହେବ, ଅର୍ଥାତ୍ ପରିଚାଳନା ହେଇପାରିବ। ମ୍ୟାନେଜିଂ ଅର୍ଥାତ୍ କ'ଣ? ପରିଚାଳନା। ପରିଚାଳନା କେମିତି ସ୍କୁଲ ଗୁଡ଼ିକ ହେଇପାରିବ, ତାହା ମଧ୍ୟ ମେମ୍ବର ଗୁଡ଼ିକ ରଖିଥାନ୍ତି। ଅର୍ଥାତ୍ ଯେଉଁଟା ଆମର ସଭାପତି, ମେମ୍ବର, ଉପସଭାପତି, ଏସବୁ ବିଭିନ୍ନ ପ୍ରକାର ବାଛିକିରି ରଖିଥାନ୍ତି ଦାୟିତ୍ୱ ନେବା ପାଇଁ। Our school is in sole charge of our headmaster. Sole charge means ପୁରା ଦାୟିତ୍ୱରେ। ସୋଲ୍ ଚାର୍ଜ ମିନ୍ସ ପୁରା ଦାୟିତ୍ୱରେ। ଆମ ବିଦ୍ୟାଳୟର ପୁରା ଦାୟିତ୍ୱ ହେଉଛନ୍ତି କାହାର? ଆମ ପ୍ରଧାନ ଶିକ୍ଷକଙ୍କର। Our headmaster teaches us English. ଆମର ହେଡ଼ମାଷ୍ଟର ଇଂଲିଶ ପଢ଼ାନ୍ତି। ଟିଚର୍ସ ମିନ୍ସ ପଢ଼ାନ୍ତି, ଇଂଲିଶ ମିନ୍ସ ଇଂରାଜୀ। Our headmaster is very kind man. Very kind man ଅର୍ଥାତ୍ ଆମର ପ୍ରଧାନ ଶିକ୍ଷକ ବହୁତ ବଡ଼ ଦୟାଳୁ, ଦୟାବାନ ବ୍ୟକ୍ତି ଅଟନ୍ତି। But he is hard for the naughty boy. ଅର୍ଥାତ୍ ଯେକୌଣସି ଦୁଷ୍ଟ ବାଳକଙ୍କ ପ୍ରତି ସେ କଠିନ ହୋଇଯାଆନ୍ତି। I fear him. ମୁଁ ତାଙ୍କୁ ବହୁତ ଭୟ କରେ। ବଟ୍ କିନ୍ତୁ I respect him. ତାଙ୍କୁ ବହୁତ ସମ୍ମାନ ମଧ୍ୟ କରିଥାଏ। ରେସ୍ପେକ୍ଟ ମିନ୍ସ ସମ୍ମାନ, ହିମ୍ ମିନ୍ସ ତାଙ୍କୁ। I am a students our headmaster, ଆମ ପ୍ରଧାନ ଶିକ୍ଷକ। I am students of Sukleswar High School. Our school is a big one. It is run by a well known headmaster. The name of our headmaster is Sri Rajkishore Mishra. He is 50 years old. He is a trained graduate. Mr. Mishra does his duty regularly. He is very punctual in his work. He supervises the work of his assistants. He takes admission of newcomers. He grants leave to the student. He grants leave to the teacher. He grants leave to the clerk and peon. He grants promotion to the students. He send off candidate for the HSC examination. He looks after the school and the school hostel. He is a member of the school managing committee.
Our school is in sole charge of our headmaster. Our headmaster teaches us English. Our headmaster is a very kind man, but he is hard for the naughty boys. I fear him, but I respect him. Thanks for watching this video. Please like, subscribe, share, keep practicing. ଏମିତି ମଜାଦାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଜୟ ଜଗନ୍ନାଥ, ନମସ୍କାର, ଜୟ ଜଗନ୍ନାଥ।